ଅକ୍ଟୋବର 18 ମଙ୍ଗଳବାର ମହାରାଷ୍ଟ୍ର ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ କେରଳ ବିପକ୍ଷ ମ୍ୟାଚ୍ରେ ଚମତ୍କାର ବ୍ୟାଟିଂ କରୁଥିବା ବେଳେ ସୈୟଦ ମୁସ୍ତାକ ଅଲି ଟ୍ରଫି 2022ରେ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ଗାଇକୱାଡ଼ 68 ବଲ୍ରେ 114 ରନ୍ର ଏକ ଇନିଂସ ଖେଳିଥିଲେ, ଯେଉଁଥିରେ ସେ ଆଠଟି ଚୌକା ଏବଂ ସାତଟି ଛକା ମାରିଥିଲେ। ଅର୍ଥାତ୍ ସେ କେବଳ ମାତ୍ର 15 ବଲ୍ରୁ 74 ରନ୍ କେବଳ ବାଉଣ୍ଡ୍ରି ପାର କରାଇ ସଂଗ୍ରହ କରିଥିଲେ। ମହାରାଷ୍ଟ୍ର ଏହି ମ୍ୟାଚ୍ରେ 4 ୱିକେଟ୍ ହରାଇ 167 ରନ୍ କରିଥିଲା। ସେଥିମଧ୍ୟରୁ 114 ରନ୍ ଅର୍ଥାତ୍ 68.26% ଗାଇକୱାଡ଼ଙ୍କ ବ୍ୟାଟ୍ରୁ ଆସିଥିଲା। ଟି20 ମ୍ୟାଚ୍ରେ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଦ୍ୱାରା ଦଳରେ କରାଯାଇଥିବା ମୋଟ ରନ୍ର ସର୍ବାଧିକ ପ୍ରତିଶତ ରନ୍ ସଂଗ୍ରହ କରିବାରେ ଗାଇକୱାଡ଼ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହି ମାମଲାରେ ପ୍ରଥମେ ହେଉଛନ୍ତି ରିଷଭ ପନ୍ତ, ଯିଏ ଆଇପିଏଲ୍ 2018ରେ ଅପରାଜିତ 128 ସ୍କୋର କରିଥିଲେ। ଦଳର ମୋଟ ସ୍କୋରର 68.44% ତାଙ୍କ ବ୍ୟାଟ୍ରୁ ଆସିଥିଲା। ଏହା ପୂର୍ବରୁ ସର୍ଭିସେସ୍ ବିପକ୍ଷ ମ୍ୟାଚ୍ରେ ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ଗାଇକୱାଡ଼ ନିଜର ପ୍ରଥମ ଶତକ ହାସଲ କରିଥିଲେ। ସର୍ଭିସେସ୍ ବିପକ୍ଷରେ 65 ବଲ୍ରେ ଗାଇକୱାଡ଼ 112 ରନ୍ର ଚମତ୍କାର ଇନିଂସ ଖେଳିଥିଲେ।